ହାଫିଜ୍ ସଇଦର ସୁରକ୍ଷା ବଢ଼ାଇଲା ପାକିସ୍ତାନ। ଭାରତ ପାକ୍ ଉତ୍ତେଜନା ମଧ୍ୟରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବା ମୁଖ୍ୟ ହାଫିଜ୍ ସଇଦର ସୁରକ୍ଷା ବୃଦ୍ଧି କରିଛି ପାକ୍ ସରକାର। ସରକାର ପକ୍ଷରୁ ହାଫିଜ୍ ଘର ଚାରିପଟେ ସଶସ୍ତ୍ର ବାହିନୀ ମୁତୟନ କରାଯାଇଛି। ହାଫିଜ୍କୁ ପହଲଗାଁଓ ଆକ୍ରମଣର ମାଷ୍ଟର ମାଇଣ୍ଡ କୁହାଯାଉଛି। ଏହି ଆକ୍ରମଣ ପଛର ଷଡ଼ଯନ୍ତ୍ରକାରୀକୁ ଛଡ଼ାଯିବ ନାହିଁ ବୋଲି ଭାରତ ଯେତେବେଳେ ଚେତାବନୀ ଦେଇଛି, ତାପରେ ପାକିସ୍ତାନ ସରକାର ଚିନ୍ତିତ ହୋଇପଡ଼ିଛି। ନିଜ ଆତଙ୍କୀମାନଙ୍କୁ ସୁରକ୍ଷା ଦେବା ଲାଗି ପାକ୍ ସରକାର ପଦକ୍ଷେପ ନେଇଛି। ପୂର୍ବରୁ ନିୟନ୍ତ୍ରଣ ରେଖା ନିକଟରେ ଥିବା ଲଞ୍ଚ ପ୍ୟାଡ୍ଗୁଡ଼ିକରେ ମୁତୟନ ଆତଙ୍କୀମାନଙ୍କୁ ପାକ୍ ସେନା ବଙ୍କର ଭିତରେ ଲୁଚାଇ ରଖିଥିଲା। ଏହାପରେ ଲସ୍କର ମୁଖ୍ୟ ହାଫିଜ୍କୁ ବର୍ତ୍ତମାନ ସରକାର ସୁରକ୍ଷା ଦେଇଛି। ତା ଘରଠାରୁ 4 କିଲୋମିଟର ଦୂର ଅଞ୍ଚଳ ପର୍ଯ୍ୟନ୍ତ ଉଚ୍ଚ ଦୃଶ୍ୟ ସମ୍ପନ୍ନ ସିସିଟିଭି କ୍ୟାମେରା ଖଞ୍ଜାଯାଇ ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ କରାଯାଉଛି।